ପଶ୍ଚିମରେ ନୂଆ ସୂର୍ଯ୍ୟୋଦୟ। ମହାରାଷ୍ଟ୍ରରେ ଆଜିଠାରୁ ଆରମ୍ଭ ହେଉଛି ଠାକରେ ଯୁଗ। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବ ଶିବାଜୀ ପାର୍କ। ପ୍ରଥମ ଥର ପାଇଁ ଠାକରେ ପରିବାର ସଦସ୍ୟ ମୁଖ୍ୟମନ୍ତ୍ରୀ ହେବେ। ଉଦ୍ଧବ ଠାକରେଙ୍କର ହେବ ରାଜାଭିଷେକ। ସନ୍ଧ୍ୟା 6:40ରେ ଶପଥ ଗ୍ରହଣ ସମାରୋହ ହେବ। ଶିବସେନା ସହିତ ଏନ୍ସିପି ଓ କଂଗ୍ରେସର ନୂଆ ମେଣ୍ଟ ମହାବିକାଶ ଆଘାଡ଼ି ସରକାର ଗଠନ କରିବ। ଆଜି ଉଦ୍ଧବଙ୍କ ସହ ତିନି ଦଳର ଦୁଇ ଜଣ ଲେଖାଏଁ ନେତା ଶପଥ ନେବେ। ଶିବସେନାରୁ ସୁଭାଷ ଦେଶାଇ ଏବଂ ଏକନାଥ ସିନ୍ଦେ ମନ୍ତ୍ରୀ ପଦର ଶପଥ ନେବେ। ସେପଟେ ଏନ୍ସିପିରୁ ଜୟନ୍ତ ପାଟିଲ, ଛଗନ ଭୁଜବଳ ଏବଂ କଂଗ୍ରେସରୁ ବାଲା ସାହେବ ଥୋରଟ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ ଶପଥ ନେବେ ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ ଉଭୟ ଏନ୍ସିପି ଓ କଂଗ୍ରେସରୁ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଥିଲା। ଗତକାଲି ବୈଠକରେ ଏନ୍ସିପିରୁ ଉପମୁଖ୍ୟମନ୍ତ୍ରୀ ଓ କଂଗ୍ରେସରୁ ବାଚସ୍ପତି ହେବା ନେଇ ସ୍ଥିର ହୋଇଛି। ମଙ୍ଗଳବାର ଶିବସେନା, ଏନ୍ସିପି ଓ କଂଗ୍ରେସର ନୂଆ ମେଣ୍ଟ ମହାବିକାଶ ଆଘାଡ଼ି ପକ୍ଷରୁ ଉଦ୍ଧବ ଠାକରେ ନେତା ନିର୍ବାଚିତ ହୋଇଥିଲେ।
मुख्यमंत्री की शपथ होने वाली है। उसके साथ साथ तीनों पार्टियों के मंत्री भी उस मंत्रिमंडल में जो शामिल होंगे, उनकी भी शपथ होगी। एक से दो मंत्री सभी पार्टियों की ओर से शपथ लेने की संभावना है और माननीय उद्धव जी ठाकरे जो मुख्यमंत्री होने वाले हैं, उनके पास वो भेजे जाएंगे। कॉन्फिडेंस मोशन ये 3 तारीख, 3 दिसंबर के पहले ये प्रस्तुत होना आवश्यक है। वो पास होने के पश्चात आगे की जो मंत्रिमंडल का विस्तार है, वो उसका स्वरूप आएगा।